ପୁଣି ଫର୍ମକୁ ଫେରିଲେ ବିରାଟ, ଏବେ ଆଉ ଦେବେନି ବ୍ରେକ୍। ବିରାଟ କଲେ କମବ୍ୟାକ୍, ଭାରତ ଚମ୍ପିଆନ ଟ୍ରଫି ଆଣିବା ଥୟ। ପାଖେଇ ଆସିଲେଣି ଚମ୍ପିଆନ ଟ୍ରଫି, ଫୁଲ୍ ଫର୍ମରେ ବିରାଟ। ଯାହା ହେଉ, ଏଥର ଆଉ ପଛଘୁଞ୍ଚା ଦେବେନି। ଚମ୍ପିଆନ୍ସ ଟ୍ରଫିକୁ ଭାରତ ହାତରୁ ହାତଛଡ଼ା କରିବାକୁ ଦେବେନି। ଯିଏ ଯେମିତି ଖେଳୁ, ବିରାଟ କିନ୍ତୁ ସେଞ୍ଚୁରୀ ମାରିବା ନେଇ ଲକ୍ଷ୍ୟ ସ୍ଥିର କରିସାରିଲେଣି। ଖାଲି ସେତିକି ନୁହଁ, ଏଥର ଏପରି ବ୍ୟାଟିଂ କରିବେ ଯେପରି ବିପକ୍ଷ ଦଳ ବୋଲିଂ କରି କରି ଘାଇଲା ହୋଇପଡ଼ିବେ ପୁରା, ସେପରି ଫର୍ମରେ ଅଛନ୍ତି ବିରାଟ। ହଁ ଆଜ୍ଞା, କାରଣ ଚାମ୍ପିଅନ୍ସ ଟ୍ରଫି ଠିକ୍ ପୂର୍ବରୁ ପୁଣି ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି ବିରାଟ କୋହଲି। ଏମିତିକି ଦଳକୁ କମବ୍ୟାକ୍ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ସେ। ଏବେ ସେ 13 ବର୍ଷ ପରେ ରଣଜୀ ଟ୍ରଫି ଖେଳୁଥିବା ନଜର ଆସିଛନ୍ତି। ନିଜ ଲୟ ପାଇବାକୁ କୋହଲି ଏବେ ନିଜ ପୁରୁଣା କୋଚଙ୍କ ସାହାଯ୍ୟ ମଧ୍ୟ ନେଇଛନ୍ତି। ସେ ହେଉଛନ୍ତି ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଠାରୁ ନେଉଛନ୍ତି ସ୍ପେଶାଲ ଟ୍ରେନିଂ। ବାଙ୍ଗର ତାଙ୍କୁ ସ୍ପେଶାଲ କୋଚିଂ ଦେଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କହିବାକୁ ଗଲେ 2014ରୁ 2019 ମଧ୍ୟରେ କୋହଲି ଆନ୍ତଃରାଷ୍ଟ୍ରୀୟ କ୍ରିକେଟ ଖେଳିଥିଲେ। ସେଭଳି କୋହଲି ଏବେ ଦିଲ୍ଲୀ ରଣଜୀ ଟିମ୍ ପାଇଁ ଖେଳିବେ। ଆସନ୍ତା 30 ଜାନୁଆରୀରୁ ଦିଲ୍ଲୀସ୍ଥିତ ଅରୁଣ ଜେଟଲୀ ଷ୍ଟାଡିୟମରେ ରେଳବାଇ ବିପକ୍ଷରେ ଖେଳିବେ। କୋହଲି ଅଷ୍ଟ୍ରେଲିଆରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ନଅଟି ଇନିଂସରେ ମାତ୍ର 190 ରନ୍ କରିଥିଲେ। 36 ବର୍ଷୀୟ କୋହଲି ଅଫ୍ ଷ୍ଟମ୍ପ ଏବଂ ବାହାରକୁ ଯାଉଥିବା ବଲ୍ରେ ବହୁତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ହେଲେ ଏବେ ସେ ଜୋରଦାର କମବ୍ୟାକ୍ କରିବାକୁ ତୟାର ହେଉଛନ୍ତି। ବ୍ୟାଟିଂ କୋଚ୍ ବାଙ୍ଗରଙ୍କ ନେତୃତ୍ୱରେ କୋହଲିଙ୍କ ଫର୍ମ ଥିଲା ଜବରଦସ୍ତ। ଏହା ପୂର୍ବରୁ ବି ଆରସିବିରେ ବାଙ୍କର ଓ କୋହଲିଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା। ଆଉ ଏବେ ପୁଣି ବାଙ୍ଗରଙ୍କ ଠାରୁ ଟ୍ରେନିଂ ନେବାର ଭିଡ଼ିଓ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଛି, ଏଥର ପୁରା ଆକ୍ସନ ମୋଡ୍ରେ ନଜର ଆସିବେ ବିରାଟ ଏବଂ ଚମ୍ପିଆନ୍ସ ଟ୍ରଫି ଭାରତ ହାତକୁ ଆଣିବା ପାଇଁ ନିଜର ଜି ଜାନ୍ ଲଗାଇଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।